କଏଦୀଙ୍କ ମାନସିକ ସ୍ଥିତିରେ ସୁଧାର ତଥା ବୌଦ୍ଧିକ ବିକାଶ ଲକ୍ଷ୍ୟ ନେଇ ଗତବର୍ଷରୁ ସାରା ଦେଶର କାରାଗାରଗୁଡ଼ିକ ମଧ୍ୟରେ ଆୟୋଜିତ ହେଉଛି ସର୍ବଭାରତୀୟ କାରାଗାର ଚେସ୍ ଚାମ୍ପିଅନସିପ୍। ଏଥିପାଇଁ ରାଜ୍ୟର ଚୌଦ୍ୱାର, ଭୁବନେଶ୍ୱର, ପୁରୀ ଓ ବ୍ରହ୍ମପୁର ଜେଲ୍ର ଅନ୍ତେବାସୀମାନେ ଏହି ଚାମ୍ପିଅନସିପ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଜେଲ୍ରେ ଏବେ ଚାଲିଛି ଏକ ମାସ ବ୍ୟାପୀ ଚେସ୍ ପ୍ରଶିକ୍ଷଣ ଶିବିର। ଏଥିରେ ରାଜ୍ୟର ଅଭିଜ୍ଞ ଚେସ୍ କୋଚ୍ମାନେ ପ୍ରଶିକ୍ଷଣ ଦେଉଛନ୍ତି। ଆସନ୍ତା ସେପ୍ଟେମ୍ବର 11ରୁ 13 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଏହି ସର୍ବଭାରତୀୟ ଅନଲାଇନ୍ କାରାଗାର ଚେସ୍। ଗତବର୍ଷ ଭୁବନେଶ୍ୱର ଜେଲ୍ର ଚେସ୍ ଟିମ୍ ସର୍ବଭାରତୀୟ ସ୍ତରରେ ରନର୍ସ ଅପ୍ ଆଖ୍ୟା ଅର୍ଜନ କରିଥିଲା। ସେହିପରି ଗତବର୍ଷ ଚୌଦ୍ୱାର ଜେଲ୍ର ଅନ୍ତେବାସୀମାନେ ଆମେରିକାର ଶିକାଗୋ ଜେଲ୍ ଅନ୍ତେବାସୀଙ୍କ ସହ ଏକ ବନ୍ଧୁତ୍ୱପୂର୍ଣ୍ଣ ଚେସ୍ ମ୍ୟାଚ୍ ଖେଳି ବେଶ୍ ପ୍ରଶଂସିତ ହୋଇଥିଲେ।
ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଚେସ୍ ଏକ ଶୃଙ୍ଖଳିତ ଖେଳ। ସବୁ ଖେଳରେ ଜିତିଲେ ତାଳି ଥାଏ, କିନ୍ତୁ ଏ ଗୋଟିଏ ଖେଳ ଜିତିଲେ ତାଳି ନଥାଏ। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ ଏବଂ ବ୍ୟକ୍ତିକୁ ଶୃଙ୍ଖଳିତ କରିଥାଏ। ତା ଛଡ଼ା ଗୋଟିଏ ଜାଗାରେ ସ୍ଥିର ମନରେ ଯଦି ଗୋଟେ ପିଲା 2-3 ଘଣ୍ଟା ଧରି ଚେସ୍ ଖେଳେ, ତା'ର ମାନସିକ ସ୍ଥିତିରେ ବହୁତ ଉନ୍ନତି ଆସିଥାଏ ଆର ତା'ର ମାନସିକ ସ୍ଥିତି ମଧ୍ୟ ସ୍ଥିର ରୁହେ। ତ ଏହାକୁ ଲକ୍ଷ୍ୟ ରଖିକିରି ଜାତୀୟ ସ୍ତରରେ ବିଭିନ୍ନ ଜେଲକୁ ସୁଯୋଗ ଦିଆଯାଇଛି। ସେମାନଙ୍କର ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି, ତାଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ କେମିତି ସେମାନେ ଭଲ ମଣିଷ ହେବେ, ତାକୁ ଚେଷ୍ଟା କରାଯାଇଛି।
ମାନ୍ୟବର ସୁପ୍ରିମକୋର୍ଟ ସର୍ବଦା ଗୁରୁତ୍ୱାରୋପ କରି ଆସିଛନ୍ତି, ଜେଲରେ ଯେଉଁମାନେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି ବା ଅନ୍ତେବାସୀ ଅଛନ୍ତି, ତାଙ୍କର ଶାରୀରିକ, ବୌଦ୍ଧିକ, ମାନସିକ ବିକାଶ ବାଧାପ୍ରାପ୍ତ ନ ହେଉ, ସେ ସମ୍ବନ୍ଧରେ ନିର୍ଦ୍ଦେଶନାମା ଜାରି କରାଯାଉଛି ବାରମ୍ବାର ଏବଂ ଜେଲରେ ସଂସ୍କାର ଆଣିବା ପାଇଁ ବାରମ୍ବାର ପଦକ୍ଷେପ ନିଆଯାଉଛି। ଏ ମର୍ମରେ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜେଲମାନଙ୍କରେ ଚେସ୍ ଚାମ୍ପିଅନସିପ୍ କରାଯିବ ଏବଂ ଜେଲ୍ ଅନ୍ତେବାସୀମାନେ ଏ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ। ଇଣ୍ଟର ଜେଲ୍ ପାର୍ଟିସିପେସନ୍ ହେବ, ଇଣ୍ଟର ଷ୍ଟେଟ୍ ପାର୍ଟିସିପେସନ୍ ହେବ, ନ୍ୟାସନାଲ୍ ଲେବୁଲରେ ପାର୍ଟିସିପେଟ୍ କରିବେ ଯେଉଁମାନେ ଜିତିବେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେସନ୍ ଏମାନେ ପାର୍ଟିସିପେଟ୍ କରିବେ, ଯାହାକି ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।